ଓସେନ୍ ୱିନର କେମିତି ବୁଡ଼ିଲା? ଦୁଇ ଚୀନ ନାବିକଙ୍କୁ ହେବ ପଚରାଉଚରା। ପାରାଦୀପରେ ପହଞ୍ଚିଲେ ଦୁଇ ଟ୍ରାନ୍ସଲେଟର। ଦୁଇ ଚୀନ ନାଗରିକଙ୍କ ଭାଷା ବୁଝି ହେଉନଥିବାରୁ ଦୁଇ ଜଣ ଭାଷା ଅନୁବାଦକ ପାରାଦୀପରେ ପହଞ୍ଚିଲେ। କେମିତି ବୁଡ଼ିଲା ଏମ୍ଭି ଓସେନ୍ ୱିନର? ରହସ୍ୟ ଖୋଲିବେ ଉଦ୍ଧାର ଦୁଇ କ୍ରିଉ ମେମ୍ବର। କିପରି ବୁଡ଼ିଲା ଜାହାଜ? କେମିତି ପାଣିକୁ ଡେଇଁ ବଞ୍ଚିଗଲେ ଚୀନର ଏହି ଦୁଇ ନାଗରିକ? ଉଦ୍ଧାର ହୋଇଥିବା ଦୁଇ କର୍ମଚାରୀଙ୍କୁ ପାରାଦୀପ ଆଣି ଚାଲିଛି କାରଣ ଖୋଜା। ସମୁଦ୍ରରେ ସେମାନେ କେତେ ସମୟ ରହିଥିଲେ? କେମିତି ଜାହାଜରୁ ବାହାରିଲେ? ପାଣିକୁ ଡେଇଁ ନିଜ ଜୀବନ ବଞ୍ଚାଇଥିଲେ ନା ଆଉ କିଭଳି ଅବସ୍ଥାରେ ଉଦ୍ଧାର ହେଲେ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ତଦନ୍ତକାରୀ team. Coast guard, immigration, Paradip police ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉଭୟଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଉଛି। କିନ୍ତୁ ଦୁଇ ଚୀନ ନାଗରିକଙ୍କ ଭାଷାଗତ ସମସ୍ୟା ତଦନ୍ତକାରୀ ଟିମ୍ ପାଇଁ ସାଜିଛି ବଡ଼ ପ୍ରତିବନ୍ଧକ। ଉଭୟ ଇଂରାଜୀ କହିପାରୁନାହାନ୍ତି କି ବୁଝି ବି ପାରୁନାହାନ୍ତି। ଅନୁବାଦକ ଆସିବା ପରେ ତଥ୍ୟ ଉନ୍ମୋଚକ ହେବ ବୋଲି ପୋଲିସ ଆଶା ରଖିଛି। ଖୋଲିବ ଜାହାଜ ବୁଡ଼ିବାର ପ୍ରକୃତ ତଥ୍ୟ। ଗତକାଲି ପାରାଦୀପରେ ପହଞ୍ଚିଲେ ଦୁଇ ଉଦ୍ଧାର କ୍ରିଉ ସଦସ୍ୟ। ପାରାଦୀପ ବନ୍ଦରରୁ ବାହାରି ସିଙ୍ଗାପୁର ଅଭିମୁଖେ ବାହାରିଥିଲା ପାନାମା ମାଲବାହୀ ଜାହାଜ ଓସେନ୍ ୱିନର। ତେବେ ବଙ୍ଗୋପସାଗରରେ ଓଡ଼ିଶାର ପାରାଦୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ଏହି ମାଲବାହୀ ଜାହାଜଟି ବୁଡ଼ି ଯାଇଥିଲା। ମଝି ସମୁଦ୍ରରେ ଜାହାଜ ନିଖୋଜ ପରେ ଏବେ ବି 22 ଜଣ ନିଖୋଜ ଅଛନ୍ତି। ଓଡ଼ିଶା ଉପକୂଳରେ ଜାହାଜ ଓସେନ୍ ୱିନର ବୁଡ଼ି ଯାଇଥିବା ବେଳେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ରେସ୍କ୍ୟୁ ଅପରେସନ ଚଳାଇଛି। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଓସେନ୍ ୱିନର କେମିତି ବୁଡ଼ିଲା, ଇଏ ଦୁଇ କ୍ରିଉ ସଦସ୍ୟଙ୍କଠାରୁ ତଥ୍ୟ ଅଣାଯିବ, କିନ୍ତୁ ଭାଷାଗତ ସମସ୍ୟା ଯେହେତୁ ରହୁଛି, ଟ୍ରାନ୍ସଲେଟରଙ୍କୁ ଅଣାଯାଇଛି, ଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି?
ହଁ ଶିବାନୀ, ଦେଖନ୍ତୁ, ଯୋଉ ଓସିଆନ ୱିନର ଯୋଉ ଜାହାଜ ବୁଡି ଯାଇଛି, ତାର ଗୋଟେ ଯୋଉ ଦୁଇ ଜଣ କ୍ରିଉ ମେମ୍ବର ଉଦ୍ଧାର ହେଇଛନ୍ତି, ସେମାନେ ହଉଛନ୍ତି ଚୀନର ନାଗରିକ। ତେଣୁ ଯୋଉ ଗୋଟେ ବର୍ତ୍ତମାନ ସମସ୍ୟା ଦେଖାଯାଇଛି, ସେମାନଙ୍କୁ କାଲି ପାରାଦୀପ ଅଣାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଯୋଉ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଠିକ ଅଛି ଏବଂ ତାଙ୍କୁ ଆଣି ଏଜେଣ୍ଟ ଯୋଉମାନେ ଅଛନ୍ତି, ତାଙ୍କର ଗୋଟିଏ ହୋଟେଲ, ତାରକା ହୋଟେଲରେ ସେମାନଙ୍କୁ ରଖିଛନ୍ତି। ତେବେ ସେମାନେ କତରୁ ଯେଉଁଭଳି ଭାବରେ ଆଦାୟ କରିବା କଥା ଯେ ଜାହାଜ କେଉଁଭଳି ଭାବରେ ବୁଡିଲା, ଆଉ ଅନ୍ୟମାନେ କୁଆଡେ ଗଲେ, ଜାହାଜର କଣ ଆକ୍ଚୁଆଲି ପ୍ରକୃତ ତଥ୍ୟ, ବୁଡିବାର କଣ ଥିଲା ମୂଳ କାରଣ, ଏସବୁ ଯୋଉ କଥା ସେମାନଙ୍କ ଠାରୁ ବୁଝିବା କଥା, ତାଙ୍କର ଯେହେତୁ ଭାଷାଗତ ସମସ୍ୟା ରହିଛି, ସେମାନେ କୌଣସି ବି କଥା ବୁଝି ପାରୁନାହାନ୍ତି। ନା ସେମାନେ କୌଣସି ଇଂଲିଶରେ ବି କଥା କହିଲେ ହୁଏତ ଏମାନେ ବୁଝିପାରିଥାନ୍ତେ, ସେମାନେ ମଧ୍ୟ ଇଂଲିଶରେ ମଧ୍ୟ କହିପାରୁନାହାନ୍ତି। ତେଣୁ ଏଇ ଗୋଟେ ଭାଷାଗତ ସମସ୍ୟା ଯୋଗୁଁ ସେମାନେ କୌଣସି ବି ତଥ୍ୟ ସେମାନଙ୍କ ପାଖରୁ ଆଦାୟ କରିପାରୁନାହାନ୍ତି। ତେଣୁ ଆଜି ଆସି ପହଞ୍ଚିଛନ୍ତି ଯୋଉ ଦୁଇ ଜଣ ଭାଷା ଯୋଉ ଅନୁବାଦକ ଆସିକିରି ପହଞ୍ଚିଛନ୍ତି, ସେମାନେ ଆଜି ପହଞ୍ଚି ସାରିଛନ୍ତି। ତେଣୁ ଆଉ କିଛି ସମୟ ପରେ ସେମାନଙ୍କୁ ପଚରା ଉଚରା କରିବେ ଏବଂ ସେମାନଙ୍କ ପାଖରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବେ, କେଉଁଭଳି ଭାବରେ ଜାହାଜ ବୁଡି ଯାଇଥିଲା ଏବଂ ଅନ୍ୟ ଯୋଉ ନାବିକମାନେ ଥିଲେ 22 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନିଖୋଜ ଅଛନ୍ତି, ସେମାନେ କୁଆଡେ ଗଲେ, ସେଇମାନେ ହିଁ ଦୁଇ ଜଣ ଯୋଉ କ୍ରିଉ ମେମ୍ବର ସେମାନେ ହିଁ କହିପାରିବେ। ଶିବାନୀ।
ଓକେ, ବର୍ତ୍ତମାନ ସମୟରେ ଏହା ହିଁ ଆଶା ରହିଛି, ଯେତେବେଳେ ଅନୁବାଦକ ରହିବେ ଏବଂ ତାଙ୍କର ଭାଷା ବୁଝିହେବ, ପ୍ରକୃତର ଘଟଣା କ'ଣ ରହିଥିଲା, କେମିତି ଘଟଣା ଘଟିଥିଲା, ହୁଏତ ସବୁ ଉପରୁ ପରଦା ହଟିପାରେ।
ଭାଷାଗତ ସମସ୍ୟା ରହୁଛି, ତେଣୁ କିଛି ବି ଏମାନେ ତଥ୍ୟ ସଂଗ୍ରହ କରିପାରୁନାହାନ୍ତି। ତେଣୁ ଗୋଟେ ପ୍ରଶ୍ନବାଚୀ ଭିତରେ ଏମାନେ ରହିଯାଇଛନ୍ତି ଯେ ବର୍ତ୍ତମାନ ବି ଯୋଉ ବର୍ତ୍ତମାନ ଅପରେସନ ଜାରି ରହିଛି, ଆସିକି 6 ଦିନ ହେଇଗଲାଣି, ଯୋଉ କ୍ରିଉ ମେମ୍ବରଙ୍କର ସନ୍ଧାନ ମିଳୁନି। ସର୍ଚ୍ଚ ଅପରେସନ ଜୋରଦାର ବି କରାଯାଇଛି ସମୁଦ୍ର ମଧ୍ୟରେ, ତା ଦେହରେ ଚୀନର ମଧ୍ୟ ଜାହାଜ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି କ୍ରିଉ ମେମ୍ବରଙ୍କର ସନ୍ଧାନ ପାଇପାରୁନାହାନ୍ତି। ତେଣୁ ଯଦି ସେମାନଙ୍କର କିଛି ସନ୍ଧାନ ପାଇବେ, ଜାହାଜ ବୁଡି ଯାଇଛି କି କୋଉ ଆଡକୁ ଭାସି ଯାଇଛି, ସେମାନେ ହିଁ କେବଳ ଏଇ ଯୋଉ ଦି ଜଣ କ୍ରିଉ ମେମ୍ବର ସମୁଦ୍ରରେ ପହଁରୁଥିଲେ, ସେମାନଙ୍କୁ ବିପଦପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଏଇ କୋଷ୍ଟଗାର୍ଡ ସିପ୍ରେ ତାଙ୍କର ପ୍ରଥମେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ଭରତ ନାମକ ଜାହାଜ କାଲି ସେମାନଙ୍କୁ ଆଣିକି ଏଠି ପାରାଦୀପରେ ପହଞ୍ଚିଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କାଳେ ବିଗିଡି ଯାଇଥିବ, ସେଥିପାଇଁ ମଧ୍ୟ ପାରାଦୀପ ବନ୍ଦର ଚିକିତ୍ସାଳୟ ତାଙ୍କୁ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କୁ କାଲି ଚିକିତ୍ସା କରିଥିଲେ, ଦେଖିଥିଲେ ତାଙ୍କ
ବିଲକୁଲ, ଏବେ ବି 22 ଜଣ ନିଖୋଜ ଅଛନ୍ତି, କିନ୍ତୁ ଦୁଇ ଜଣଙ୍କର ଭାଷାଗତ ସମସ୍ୟା ଯେହେତୁ ରହୁଛି, ହୁଏତ ଯେତେବେଳେ ସେ କିଛି କହିବେ ଏବଂ ଟ୍ରାନ୍ସଲେଟର ତାକୁ ଅନୁବାଦ କରିବେ, ପରବର୍ତ୍ତୀ ସମୟରେ ହୁଏତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ହରିଶ୍ଚନ୍ଦ୍ର।